ଯା ଦେବୀ ଶିବ କେଶବାଦି ଜନନୀ, ଯା ବୈ ଜଗତ ମୋହିନୀ, ଯା ବ୍ରହ୍ମାଗ୍ନି ପିଲିକା ଜଗଦା ବନ୍ଦେ ନନ୍ଦକ ସନ୍ଧାୟନୀ, ଯା ପଞ୍ଚଟାଣ ପତ୍ର ଫଳିନୀ, ଯା ଚିତ୍କଳା ମାଳିନୀ, ସାତଇଁ ପରଦେବତୀ ଭଗବତୀ। ରାଜେଶ୍ୱରୀ ମା।
ସୁଧା ସୁତ ଗଣପତି ସିଦ୍ଧି ପ୍ରଦ କାମଦಂ।
ଯା ବନ୍ଦେ କୁନ୍ଦନ ତୁଷାର ହାର ଭୋଳା, ଯା ଶ୍ଵେତ ପଦ୍ମାସନ, ଯା ବୀଣା ବରଦଣ୍ଡ ମଣ୍ଡିତା, ଯା ଶୁକ୍ଳ ବସ୍ତ୍ରାବୃତା, ଯା ବ୍ରହ୍ମାଚ୍ୟୁତ ଶଙ୍କର ପ୍ରଭୃତି ଦେବୈ ସଦା ବନ୍ଦିତା, ଶ୍ୟାମା ପାତୁ ସରସ୍ୱତୀ ଭଗବତୀ। ନିଶେଷ ବ୍ୟାପହା।
ସାବିତ୍ରୀ ସବୁଜନ ସମ୍ରାଜ ଲକ୍ଷ୍ମୀ ପରିଚିତ ପରିବେଦିତ ଭଗବତୀ ଶ୍ରୀ ରାଜରାଜେଶ୍ୱରୀ ମାମ।
ଦୁର୍ଗା ଶମ୍ଭୁ ଶମ୍ଭୁ ଦତ୍ତବର୍ଣ୍ଣି ଦ୍ରୁମାଜ୍ଞ ବିଚ୍ଛେଦିନୀ ଛିଦ୍ରପି ବରଦେବତୀ ଭଗବତୀ। ଶ୍ରୀ ରାଜେ ରାଜେଶ୍ୱରୀ ମା।
ମୋର ଦର୍ଶକ ବନ୍ଧୁ, ଆଜି ବିଘ୍ନରାଜ ବିନାୟକ ଶ୍ରୀ ଗଜାନନ ଗଣେଶଙ୍କର ପୂଜା ଉପଲକ୍ଷେ ଏଇଠି ଆମର ପରିବେଷଣ ହେଉଅଛି ଭାରତ ଲୀଳା ବା ଲୋକନୃତ୍ୟ। ଏହି ଲୋକନୃତ୍ୟ ଆଜ୍ଞା ପ୍ରାରମ୍ଭରେ ଗୋଟେ ମଙ୍ଗଳାଚରଣ। ମଙ୍ଗଳ ଆଚରଣ ଇତି ମଙ୍ଗଳାଚରଣ। ନମସ୍କାର ସର୍ବ ମଙ୍ଗଳାଚରଣ, ଭକ୍ତି ସର୍ବ ମଙ୍ଗଳାଚରଣ, ଆଶୀର୍ବାଦ ସର୍ବ ମଙ୍ଗଳାଚରଣ। ହେଲେ ଗୋଟେ ମଙ୍ଗଳାଚରଣ କରି ଆମ କର୍ତ୍ତବ୍ୟ ପଥକୁ ଯିବା। ହରିହର ଲକ୍ଷ୍ୟ କରନ୍ତୁ, ଭକ୍ତ ହରିହରଙ୍କୁ କଣ ବୋଲି ନିବେଦନ କରିଛନ୍ତି?
କଣ ବୋଲି?
ଦେଉ ଶଙ୍ଖ କପାଳ ଭୂଷିତ କର ମୁକ୍ତା ଅସ୍ଥି ମାଳା ଧରୋ।
ଆଚ୍ଛା।
ଦେବ ପରାବତୋ ସଂସାର କନିଳ ନାଗେର ଗୋବାହନ।
ହଁ।
ତୌ ତକ୍ଷ ବଳି ଦକ୍ଷ ଯଜ୍ଞ ମନ୍ଥନ ହରତାମହಂ। ହି ପାର୍ବତୀ ବଲ୍ଲଭ ପାପ ମେ ହରିହର ଶ୍ରୀବତ୍ସ ଗଙ୍ଗାଧର।
ହଁ।
ଭକ୍ତ ହରି ଏବଂ ହରଙ୍କୁ ନିବେଦନ କରୁଛନ୍ତି।
କଣ ବୋଲି?
ଭଗବାନ ବିଷ୍ଣୁ କଣ ବୋଲି କହିଛନ୍ତି?
କଣ ବୋଲି?
ଦେଉ ଶଙ୍ଖ କପାଳ ଭୂଷିତ କର। ହେ ବିଷ୍ଣୁ, ଆପଣଙ୍କ ହସ୍ତକୁ ଶଙ୍ଖଟି ଶୋଭା ପାଉଅଛି। ଯୋଉ ଶଙ୍ଖଟି ଆପଣ ମହାଭାରତ ଯୁଦ୍ଧରେ ଫୁଙ୍କିଥିଲେ, ବର୍ତ୍ତମାନ ସେ ଶଙ୍ଖଟି ଆପଣଙ୍କ ହସ୍ତକୁ ଶୋଭା ପାଉଅଛି।
ହେ ଶିବ, ଆପଣଙ୍କ ହସ୍ତକୁ କପାଳ ମାନେ ବ୍ରହ୍ମା କପାଳ ଆପଣ ହସ୍ତରେ ଶୋଭା ପାଉଅଛି। ଏଣୁ ମୁଁ ଦର୍ଶକ ବନ୍ଧୁମାନଙ୍କୁ କହୁଛି, ଯଦି ଆପଣ ଶିବଙ୍କୁ ଦର୍ଶନ କରିବାକୁ ଯିବେ ତାହେଲେ କେବେ ହେଲେ ମୁଖାମୁଖି ଶିବଙ୍କୁ ଦର୍ଶନ କରିବେନି, କାରଣ ତାଙ୍କ ପାଖରେ ଦିଟା ଦୋଷ ଅଛି। ଗୋଟେ ହେଲା ବ୍ରହ୍ମହତ୍ୟା, ଦ୍ୱିତୀୟ ହେଲା ମାତୃହରଣ ଦୋଷ। ଏଣୁକରି ଶିବ ମନ୍ଦିରକୁ ଗଲେ ଶିବ ବୃଷଭ ପଛରେ ଆଡ଼ ହୋଇ ଶିବଙ୍କୁ ଦର୍ଶନ କରିବେ, କେବେ ମୁଖାମୁଖି ଦର୍ଶନ କରିବେନି। ସେ ଧରିକି ବସିଛନ୍ତି, ଆପଣଙ୍କୁ ଟିକେ ଲେଖେଇଦେବେ।
ହେଟା ତମେ ମାଳି ଲୋକ ବୋଲି ତମେ ଜାଣିଛ, ଆମେ ତ ମୂର୍ଖ ଲୋକ, ଆମେ ଜାଣିନୁ।
ବୁଝିଲା। ହେଲେ ଦେବ ଶଙ୍ଖ କପାଳ ଭୂଷିତ କର, ମୁକ୍ତା ଅସ୍ଥିମାଳା ଧର। ହେ ବିଷ୍ଣୁ, ଆପଣଙ୍କ ଗଳାକୁ ଗଜ ମୁକ୍ତା ହାରଟି ଅତି ସୁନ୍ଦର ଦେଖାଯାଉଅଛି। ହେ ହର, ଅସ୍ଥି ମାନେ ହାର, ଆପଣଙ୍କ ଗଳାରେ ହାରମାଳାଟି ଅତି ଶୋଭା ପାଉଅଛି। ଅସ୍ଥିମାଳା ଧର, ଦେବ ଦ୍ୱାରାବତ ସଂସାର କନିଲ। ହେ ବିଷ୍ଣୁ, ଆପଣଙ୍କର ବାସ ହଉଛି ଦ୍ୱାରକାପୁରରେ। ହେ ଶିବ, ଆପଣଙ୍କର ବାସ ହଉଛି ସଂସାର ମାନେ ମଶାଣୀ ଭୂମିରେ। ଦିନେ ପାର୍ବତୀ କହିଲେ, ପ୍ରଭୁ, ଏ ସବୁ ଦେବତା ମାନେ ନିଜ ନିଜର ଘର ତିଆରି କରି ଘରେ ବସବାସ କରି ରହୁଛନ୍ତି, ଆମେ କାହିଁକି ଏ ସଂସାର ଭୂମିରେ ବୁଲୁଛେ? ଆମେ କଣ ଗୋଟେ ଘର ତିଆରି କରିକି ସେ ଘର ରହିଲେ ହବନି? ସେତେବେଳେ ଶିବ କହିଲେ, ଆମ କପାଳରେ ବିଧାତା ଲେଖି ନାହାନ୍ତି, କାହିଁକି ନା ଆମେ ରହିଲେ ସଂସାର ଚଳିବନି। ହେଲେ ପାର୍ବତୀ ଶୁଣିଲେନି ଆଜ୍ଞା। ପାର୍ବତୀ କହିଲେ, ନିଶ୍ଚୟ ଘର ତିଆରି ହବ, ସେ ଘରେ ମୁଁ ବସବାସ କରି ରହିବି। ଶିବ ବିଶ୍ୱକର୍ମାକୁ ଡାକି ଗୋଟେ ସୁନାର ନଅର ତିଆର କରିଦେଲେ। ସେ ତିଆର କରିଦେଲେ ସିନା ଘରଟାକୁ ଆଜ୍ଞା, ହେଲେ ସେଟା ପ୍ରତିଷ୍ଠା ନହେଲେ ତ ଆମେ ରହିପାରିବନି ସେଠି। ଏବେ ଆମେ ଗୋଟେ ଘର ତୋଳୁଛେ, କୋଉଠିର ବାଲି, କୋଉଠିର ପଥର, କୋଉଠିର ଇଟା, କୋଉଠିର କାଠ, ଏସବୁ ସଂଗ୍ରହ କରିକି ଆମେ ଘରଟାକୁ ତିଆରି କରୁଛେ। ହେଲେ ଖାଲି ଟେକିକି ତ ରହିପାରୁନେ। ଜଣେ ବ୍ରାହ୍ମଣଙ୍କୁ ଡାକି ଆଣିକିରି ଆମେ ସେ ଘରଟାକୁ ପ୍ରତିଷ୍ଠା କରୁଛେ, ସେଠି ଆମେ ବସବାସ କରୁଛେ। ଏଣୁ ଶିବ ମଧ୍ୟ ଚିନ୍ତା କଲେ, ଘର ସିନା ତିଆର ହେଲା, କିନ୍ତୁ ଏଟା ପ୍ରତିଷ୍ଠା ନ କଲେ ଆମେ ସେଠି ରହିପାରିବାନି। ସେ ବ୍ରହ୍ମାଙ୍କ ନିକଟକୁ ଗଲେ। ବ୍ରହ୍ମା ପାଖରେ ଯାଇ କହିଲେ, ପ୍ରଭୁ, ମୁଁ ଗୋଟେ ଘର ତିଆରି କରିଛି, ସେ ଘରଟାକୁ ଆପଣ ଆସିକିରି ପ୍ରତିଷ୍ଠା କରନ୍ତୁ, ସେ ଘରେ ମୁଁ ରହିବି। ବ୍ରହ୍ମା କହିଲେ, ମୁଁ ଯିବାର କିଛି ଆବଶ୍ୟକ ନାହିଁ, ମୋ ପୁତ୍ର ବିଶ୍ରବା ଋଷି ଅରଣ୍ୟରେ ତପସ୍ୟା କରୁଛି, ତାକୁ ଡାକି ତମ ଘରଟା ପ୍ରତିଷ୍ଠା କର। ହେଲେ ବିଶ୍ରବାଙ୍କର ପୁଅ ହଉଛନ୍ତି ଆଜ୍ଞା ରାବଣ। ସେ ବାଲୁତକାଳୁ ବାପାଙ୍କ ସଙ୍ଗରେ ଯାଇ ଏସବୁ ନିତ୍ୟକର୍ମ କରୁଥାଏ। ଏଣେ କଣ ହେଇଛି ନା, ବାପା ପୁଅ ଅରଣ୍ୟ ମଧ୍ୟରେ ଅଛନ୍ତି, ଶିବ ସେଠି ପହଞ୍ଚିଲେ। ଶିବ କହିଲେ, ହେ ଋଷିବର, ତମେ ଆସି ମୋ ଘରଟାକୁ ପ୍ରତିଷ୍ଠା କର। ହେଲେ ବାପା ପୁଅ ଦି ଜଣ ଯାକ ଆଜ୍ଞା ସେଠି ପହଞ୍ଚିଲେ। ଘର ପ୍ରତିଷ୍ଠା କାମ ସରିଲା। ଶିବ ବିଚାର କଲେ, ବ୍ରାହ୍ମଣଙ୍କୁ ଦକ୍ଷିଣା ନ ଦେଲେ ତ ଆମର କୌଣସି କାମ ହବନି। ସେ ଦକ୍ଷିଣା ଯାଚିଲେ। ସେତେବେଳେ ବିଶ୍ରବା କହିଲେ, ମୋର କିଛି ଆବଶ୍ୟକ ନାହିଁ, ମୁଁ ଅରଣ୍ୟରେ ବନବାସୀ, ଏଣୁକରି ମୋ ପୁଅଟା ସାଥିରେ ଆସିଛି, ସେ ଯାହା ମାଗିବ ଆପଣ ତାକୁ ଦାନ କରନ୍ତୁ। ସେତେବେଳେ ବିଶ୍ରବା ରାବଣକୁ କହିଲେ, ବାପାରେ, ସେ ଭୋଳାନାଥ ତୁ ଯାହା ମାଗିବୁ ସେ ତାହା ଦେଇଦେବେ। ହେଲେ କଣ ମାଗିବୁ ନା, ଏଇ ଯୋଉ ନଅରଟା ତିଆରି ହେଇଛି ସେଇଟା ମାଗିବୁ। ଶିବ ରାବଣେଶ୍ୱରଙ୍କୁ କହିଲେ, ବାବୁରେ, ତୋର କଣ ଆବଶ୍ୟକ କହ, ମୁଁ ତୋତେ ଦାନ କରିବି। ସେତେବେଳେ ରାବଣ କହିଲେ, ପ୍ରଭୁ, ମୋର କିଛି ଲୋଡ଼ା ନାହିଁ, ମୁଁ ପିଲାଟିଆ ଲୋକ, ବାପା ସାଙ୍ଗରେ ଯିବା ଆସିବା କରୁଛି, ଏଣୁକରି ମୋର ଆଉ କିଛି ଲୋଡ଼ା ନାହିଁ, ତମେ ଯୋଉ ନଅରଟା ତିଆରି କରିଛ ସେଇଟା ମତେ ଦକ୍ଷିଣା ରୂପେ ଦାନ କରିଦିଅନ୍ତୁ। ଶିବ ତଥାସ୍ତୁ କଲେ। ପାର୍ବତୀଙ୍କୁ ଶିବ ବୋଇଲେ, ଦେଖିଲୁ, ଆମ କପାଳରେ ଲେଖା ନାହିଁ, ଏଣୁକରି ଆମର ବାସ ହଉଛି ସୁନସାନ ଭୂମିରେ, ଆମର ଘର ଦ୍ୱାର କିଛି ନାହିଁ। ଏଣୁକରି କଥାରେ ଅଛି ଆଜ୍ଞା, ଆପଣା ବସ୍ତ୍ର ପରକୁ ଦେଇ ଶିବ ପଳେଇଲେ ଲଙ୍ଗଳା ହୋଇ। କଥାରେ ଅଛି ଆଜ୍ଞା, ଯେହେତୁ ସେ କଥାଟା କହୁଛି। ଏଣୁ ସୁନସାନ କଲିଲ, ହେ ଶିବ, ତୁମର ସଂସାରରେ ବାସ, ସଂସାନ କଲିଲ। ନାଗେର ବାହନ ଆଜ୍ଞା, ନାଗର ଏଇ ଗରୁଡ଼। ହେ ବିଷ୍ଣୁ, ଆପଣଙ୍କୁ ଗରୁଡ଼ ବାହନଟି ଶୋଭା ପାଉଅଛି। ହେ ଶିବ, ଗୋ ମାନେ ଗୋରୁ ବା ବୃଷଭ, ହେ ଶିବ, ଆପଣଙ୍କୁ ବୃଷଭ ବାହନଟି ଶୋଭା ପାଉଅଛି। ଆପଣ ବୃଷଭ ପିଠିରେ ଚଢି ଏ ତ୍ରିପୁରକୁ ଆପଣ ସାଧ୍ୟ କରିପାରୁଛନ୍ତି। ନାଗେର ଗୋବାହନ ଦୋପକ୍ଷ ବଳି ଦକ୍ଷ ଯଜ୍ଞ ମନ୍ଥନ ହରତାମହಂ। ହେ ବିଷ୍ଣୁ, ତୁମେ ବାମନ ଅବତାରରେ ବଳି ରାଜାଙ୍କର ସିଂହ ଦ୍ୱାରକୁ ଯାଇ ତିନି ପାଦ ଦାନ ମାଗିଥିଲେ। ହେଲେ କଣ, ଯେତେବେଳେ ଭଗବାନ ବିଷ୍ଣୁ ବଳି ରାଜାଙ୍କର ସିଂହ ଦ୍ୱାରରେ ଆଜ୍ଞା ପହଞ୍ଚିଲେ, ଭିକ୍ଷା ଯେତେବେଳେ ମାଗିଲେ, ବଳି ରାଜା ଆସି ବାମନଙ୍କ ପାଖରେ ପହଞ୍ଚିଗଲେ। କହିଲେ, ହେ ବ୍ରାହ୍ମଣ, କଣ ମାଗୁଛ ମାଗ, ମୁଁ ତମକୁ ଦାନ କରିବି। ହେଲେ ବିଷ୍ଣୁ ବାମନ ଅବତାର ଯାଇଛନ୍ତି। ବଳି ରାଜା ଯେତେବେଳେ ଦାନ ଦେବା ପାଇଁ ଉତ୍ସୁକ ହେଲେ, ଭଗବାନ ମାଗିଲେ, ମୋର କିଛି ଲୋଡ଼ା ନାହିଁ, ମାତ୍ର ତିନି ପାଦ। ସେତେବେଳେ ବଳି ପଚାରିଲେ, ହେ ବ୍ରାହ୍ମଣ, ତୁମେ ପିଲାଣ୍ଟିଆ ଲୋକ, ଦାନ ମାଗିବାର ଶିଖିନ, ଏଣୁକରି ତମେ ଆଉ ଏ ତିନି ପାଦ ଛାଡିକିରି ଆଉ ଯାହା ମାଗୁଛ ମାଗ, ମୋର ସଂସାର ଭଣ୍ଡାର ଭିତରେ ଯାହା ଅଛି ଆପଣଙ୍କୁ ଦାନ କରିଦେବି। ସେତେବେଳେ ଭଗବାନ କହିଲେ, ମୋର କିଛି ଲୋଡ଼ା ନାହିଁ, ମାତ୍ର ତିନି ପାଦ, ତମେ ସତ୍ୟ କର, ମୁଁ ମାଗିବି। ସେତେବେଳେ ବଳି ରାଜା ଶଙ୍ଖରେ ଜଳ ଧରି ସତ୍ୟ କଲେ, ମାଗ। ସେତେବେଳେ ଭଗବାନ ମାଗିଲେ ଗୋଟେ ପାଦ। ସାରା ପୃଥିବୀଟା ଆଜ୍ଞା ଗୋଟେ ପାଦରେ ରହିଲା, ଆଉ ଗୋଟେ ପାଦ ରହିଲା ଆକାଶରେ, ଦିଟା ପାଦ ସରିଲା। ସେତେବେଳେ ବଳି ପଚାରିଲେ, ହେ ବ୍ରାହ୍ମଣ, ତମର ଦିଟା ପାଦ ଗଲା, ଆଉ ଗୋଟେ ପାଦ କାହିଁକି, ଆଉ ଗୋଟେ ଦାନ ନବ? ସେତେବେଳେ ଭଗବାନ ଏ ନାଭି ମଧ୍ୟରୁ ଗୋଟେ ପାଦ ବାହାର କଲେ।
ହଁ।
ସେଟା କଣ ବୋଲି ରାଜନ କହିଲେ?
କଣ ବୋଲି?
କୋଉଠି ଥୋଇବି ରାଜା, କୋଉଠି ଥୋଇବି, କୋଉଠି ଥୋଇବି
ରାଜା, କୋଉଠି ଥୋଇବି?
ବଳି କି ଭଗବାନ କହିଲେ, ହେ ରାଜା, ହେଟି ମୋର ଆଉ ଗୋଟେ ପାଦ, ଏ ପାଦଟା କୋଉଠି ରଖିବି ସେ ଜାଗାଟା ମତେ ଦେଖ। ବଳିରେ ତ ସର୍ବହରା ହେଇଯାଇଛନ୍ତି, ସାରା ବ୍ରହ୍ମାଣ୍ଡ ଗୋଟେ ପାଦରେ, ସାରା ଆକାଶଟା ଗୋଟେ ପାଦରେ, ଆଉ କିଛି ନାହିଁ ବଳି ରାଜା ପାଖରେ। ଶେଷକୁ ବଳି ରାଜା ନିଜେ ଭଗବାନଙ୍କୁ କହିଲେ, ହେ ବ୍ରାହ୍ମଣ, ମୋର ତ ଆଉ କିଛି ନାହିଁ, ମୋ ମସ୍ତକ ଉପରେ ଆପଣଙ୍କର ସେ ପାଦଟା ରଖିଦିଅନ୍ତୁ। ଭଗବାନ ଏ ନାଭିର ପାଦଟା ବଳି ରାଜାଙ୍କ ମସ୍ତକରେ ରଖି ପାତାଳକୁ ଚାପିଦେଲେ। ହେ ବିଷ୍ଣୁ, ତମେ ତିନି ପାଦ ଦାନ ନେଇ ବଳି ରାଜାର ଜାଗଟାକୁ ଧ୍ୱଂସ କରିଦେଲ। ଦକ୍ଷ ବଳି ଦକ୍ଷ, ଦକ୍ଷ ହଉଛନ୍ତି ଶିବଙ୍କ ଶ୍ୱଶୁର। ହେ ଶିବ, ତୁମେ କଣ କଲ ନା, ବିନା ନିମନ୍ତ୍ରଣରେ ଯେତେବେଳେ ଆଜ୍ଞା ପାର୍ବତୀ ବାପାଙ୍କ ଘରେ ପହଞ୍ଚିଲେ, ବାପା ବହୁତ ଝିଙ୍ଗାସ କଲେ, ଝିଙ୍ଗାସ ସହି ପାରିଲେନି, ଜାଗ କୁଣ୍ଡରେ ଡେଇଁ ପଡିଲେ। ହେଲେ ଆଜ୍ଞା ନନ୍ଦୀ ଏ କଥା ଦେଖି ଶିବଙ୍କୁ କହିଲେ, ହେ ପ୍ରଭୁ, ସଂସାର ସରିଗଲା। କଣ ହେଲା ନା, ପାର୍ବତୀ ମା ଜାଗ କୁଣ୍ଡରେ ଡେଇଁ ପଡିଲେ। ଶିବ କୋପାନଳ ହେଲେ, ବୀରଭଦ୍ର ନାମରେ ଗୋଟେ ପୁରୁଷ ଜାତ କଲେ, ତାକୁ ଆଦେଶ ଦେଲେ, ବାବୁରେ ଯା, ତାର ଜାଗଟାକୁ ଧ୍ୱଂସ କର। ବୀରଭଦ୍ର ଆସି ଆଜ୍ଞା ସର୍ପହରା କରି କରି ଚାଲିଲେ। ଶେଷରେ ଦକ୍ଷ ପ୍ରଜାପତି ଯେମିତି ବିଷ୍ଣୁ ତାଙ୍କର ଶିବଙ୍କ ଆଗରେ ଠିଆ ହେଲେ, ଶିବ କକ୍ରୋଶରେ ତାଙ୍କର ବେକଟାକୁ ମୋଡ଼ିକିରି କୁଣ୍ଡରେ ପକେଇଦେଲେ। ସେତେବେଳେ ଶାଶୁମାନେ ଯେତେବେଳେ ନେହୁରା ହେଲେ ଆଜ୍ଞା, ତାଙ୍କର କଥା ଟିକେ ସନ୍ତୋଷ ଲାଭ କରି ଛାଗଳ, ଛାଗ ମାନେ ଛେଳି, ଗୋଟେ ଛେଳି ମସ୍ତକ ଆଣି ଦକ୍ଷ ପ୍ରଜାପତିଙ୍କ ଗଳାରେ ଯୋଡି ଜୀବନ ନ୍ୟାସ କଲେ। ହେ ଶିବ, ତମେ ମଧ୍ୟ ଦକ୍ଷ ପ୍ରଜାପତିଙ୍କର ଜାଗଟାକୁ ଧ୍ୱଂସ କରିଦେଇଛ। ଦୋ ଦକ୍ଷ ବଳି ଦକ୍ଷ ଗଜ ମନ୍ଥନ ହରତାମହಂ ଶ୍ରୀ ପାର୍ବତୀ ବଲ୍ଲଭ ପାପନ ହରିହର ଶ୍ରୀବତ୍ସ ଗଙ୍ଗାଧର। ହେ ବିଷ୍ଣୁ, ଆପଣଙ୍କ ବକ୍ଷସ୍ଥଳରେ ଶ୍ରୀବତ୍ସ ବ୍ରାହ୍ମଣଙ୍କର ପାଦ ଚିହ୍ନଟି ଶୋଭା ପାଉଅଛି। କାହିଁକି ନା ସେ ବ୍ରାହ୍ମଣ ଭଗବାନ ବିଷ୍ଣୁଙ୍କୁ ଦର୍ଶନ କରିବା ପାଇଁ ଯାଇଥିଲେ। ଭଗବାନ ଯେତେବେଳେ ଶୁଣିଲେନି, ଗୋଟେ ପାଦ ତାଙ୍କ ବକ୍ଷସ୍ଥଳରେ ମାରିଥିଲେ, ସେ ଚିହ୍ନଟା ବର୍ତ୍ତମାନ ଭଗବାନଙ୍କର ବକ୍ଷସ୍ଥଳରେ ଶୋଭା ପାଉଅଛି। ହେ ଶିବ, ଆପଣଙ୍କ ଜଟାରୁ ଗଙ୍ଗା ଧାର ଧାର ହୋଇ ବହୁଛନ୍ତି। ଆପଣଙ୍କ ଜଟାକୁ ଗଙ୍ଗା ଯେମିତି ଶୋଭା ପାଉଛନ୍ତି, ଆଉ ବିଷ୍ଣୁଙ୍କ ବକ୍ଷକୁ ଶ୍ରୀବତ୍ସ ବ୍ରାହ୍ମଣର ପାଦ ଚିହ୍ନଟି ଶୋଭା ପାଉଅଛି। ହେ ହରିହର, ବର୍ତ୍ତମାନ ମୁଁ ତୁମର ଚରଣାରବିନ୍ଦରେ ନିବେଦନ କରୁଛି, ଆମର ଆବାଳ ବୃଦ୍ଧ ବନିତା, ଛୋଟ କୁନା କୁନି ଭାଇ ଭଉଣୀ ଏବଂ ମୋର ମା ମାଉସୀ, ବୟୋଜ୍ୟେଷ୍ଠ ଗୁରୁଜନ ଏବଂ ମୋର କଳାକାର ମାନଙ୍କର ମଙ୍ଗଳ କାମନା କରନ୍ତୁ। ହରି ବୋଲ। ମାତ ସିଂହବାହିନୀ, ମାତ ସିଂହବାହିନୀ,
ମାତ ସିଂହବାହିନୀ ମା ଜୟ ଗୋ, ମାତ ସିଂହବାହିନୀ ମା ଜୟ ଗୋ।
ସତ୍ୟ, ତ୍ରେତୟା, ଦ୍ୱାପର, କଳି।
ଆଚ୍ଛା।
ଏ ଚାରି ଯୁଗରେ ମା କଣ କଣ ଅବତାର ହେଇଛନ୍ତି ଲକ୍ଷ୍ୟ କର।
କଣ କଣ?
ସତ୍ୟ ଯୁଗ ମାତା ଜାଗରୁ ସମ୍ଭୂତ ଦୁର୍ଗା ରୂପେ ଖ୍ୟାତ ହୋଇଛ ପୁଣି। ଏ ସତ୍ୟ ଯୁଗେ ମାତ ଜାଗରୁ ସମ୍ଭୂତ ଦୁର୍ଗା ରୂପେ ଖ୍ୟାତ ହୋଇଛ ପୁଣି। ଧରି କାଳୀ ରୂପ ନସିଲ ମୌଣପ ନାମ ତୋର ଅଟେ ମହିଷମର୍ଦ୍ଦିନୀ
ମା ଜୟ ଜୟ ଗୋ।
ମାତ ସିଂହବାହିନୀ
ମା ଜୟ ଜୟ ଗୋ। ନାମ ତୋର, ନାମ ତୋର, ନାମ ମହିଷମର୍ଦ୍ଦିନୀ ମା ଜୟ ଜୟ ଗୋ। ମାତ ସିଂହବାହିନୀ ମା ଜୟ ଜୟ ଗୋ।
ମହାପ୍ରଭୁ, ସତ୍ୟ ଯୁଗରେ ମା ଆଦିଶକ୍ତି ସାତତ୍ୱକୁ ବିନାଶ କରି ମହିଷମର୍ଦ୍ଦିନୀ ନାମଟାକୁ ଧାରଣ କରିଛନ୍ତି।
ଆଚ୍ଛା।
ଆସିଲା ତ୍ରେତୟା।
ତ୍ରେତୟା।
ତ୍ରେତୟାରେ କଣ ଅବତାର ଲକ୍ଷ୍ୟ କର।
କେଉଁ ଅବତାର?
ତ୍ରେତୟାରେ ରାମ ପୂଜିତ ଚରଣ ଲଙ୍କାଗଡ଼ ବିଜୟ କରିଲେ ପୁଣି। ମାଗୋ, ତ୍ରେତୟାରେ ରାମ ପୂଜିତ ଚରଣ ଲଙ୍କାଗଡ଼େ ବିଜୟ କରିଲେ ପୁଣି। ରାବଣକୁ ମାରି ପ୍ରଭୁ ଚାପ ଧରି ଉଦ୍ଧାର କଲେ ଜନକ ନନ୍ଦିନୀ
ମା ଜୟ ଜୟ ଗୋ।
ମାତ ସିଂହବାହିନୀ
ମା ଜୟ ଜୟ ଗୋ। ଉଦ୍ଧାର କଲୁ ମା, ଉଦ୍ଧାର କଲୁ ମା, ଉଦ୍ଧାର କଲୁ ଜନକ ଦୁଲନୀ ମା ଜୟ ଜୟ ଗୋ। ମାତ ସିଂହବାହିନୀ ମା ଜୟ ଜୟ ଗୋ।
ମହାପ୍ରଭୁ, ତ୍ରେତୟା ଯୁଗରେ ମା ଲଙ୍କା ପରେ ଥିବାରୁ ଲଙ୍କ ନାମରେ ଲଙ୍କ ଦେବୀ ନାମରେ ଖ୍ୟାତ ହେଲେ। ଆସିଲା ଦ୍ୱାପର।
ଦ୍ୱାପର ଯୁଗ।
ଦ୍ୱାପର ଯୁଗରେ କଣ ଅବତାର ହେଇଛି?
କେଉଁ ଅବତାର?
ମାଗୋ, ଦ୍ୱାପର ଯୁଗରେ ମଥୁରା ନଗରେ ଶିଳା ରୂପେ ପୂଜା ପାଉଛ ପୁଣି। ଦ୍ୱାପର ଯୁଗରେ ମଥୁରା ନଗରେ ଶିଳା ରୂପେ ପୂଜା ପାଉଛ ପୁଣି। ଦେବକୀଙ୍କ ପୁତ୍ର ରକ୍ତପାନ କଲୁ ନାମ ତୋର ଚଣ୍ଡିକା ଗୋ ଭବାନୀ ଜୟ ଜୟ ମାତ ସିଂହବାହିନୀ ଜୟ ଜୟ। ମହାପ୍ରଭୁ, ଦ୍ୱାପର ଯୁଗରେ ମା ଆଦିଶକ୍ତି ଚଣ୍ଡୀ ନାମରେ ଖ୍ୟାତ କାହିଁକି ହେଲେ ଜାଣିଛ ଆଜ୍ଞା?
ଦୂତ। ଆଚ୍ଛା। କାହିଁକି?
ନା, ପୂର୍ବରେ କାଳନେମି ନାମରେ ଜଣେ ରାକ୍ଷସ ଥିଲେ।
ଆଚ୍ଛା।
ସେ ରାକ୍ଷସ ଇନ୍ଦୁମତୀଙ୍କ ଗର୍ଭରେ ଆସି କଂସ ରୂପରେ ଯେତେବେଳେ ଜନ୍ମ ହେଲେ, ସେ କାଳନେମି ପୂର୍ବରେ ଚଣ୍ଡୀ ପୂଜା କରୁଥିଲେ। ସେ ଚଣ୍ଡୀ ଦର୍ପଣ ଶିଳା ରୂପରେ ଆସି ମଥୁରା କଟକରେ ରହିଲେ।
ହଁ ହଁ
ଏ କଂସ ରାଜା ଦେବକୀଙ୍କର 6 ଗୋଟି ପୁଅକୁ ନିଜ ହସ୍ତରେ ଧରି ସେ ଶିଳାରେ କଚାଡ଼ି କଚାଡ଼ି ମାରିଥିଲେ। କରି ଏ ଦ୍ୱାପର ଯୁଗରେ ଦେବକୀଙ୍କର ପୁତ୍ରଙ୍କର ରକ୍ତପାନ କରି ଚଣ୍ଡୀ ନାମଟାକୁ ଧାରଣ କରିଛନ୍ତି। ଆସିଲା କଳିଯୁଗ। କଳିଯୁଗରେ ମା କଣ ଅବତାର ହେଇଛନ୍ତି ଲକ୍ଷ୍ୟ। କଳିଯୁଗ ମାତ ଗ୍ରାମେ ଗ୍ରାମେ ସ୍ଥିତ ନାମ ତୋର ମା ଠାକୁରାଣୀ। ଏ କଳିଯୁଗେ ମାତ ଗ୍ରାମେ ଗ୍ରାମେ ସ୍ଥିତ ନାମ ତୋର ଅଟେ ମା ଠାକୁରାଣୀ। ବହୁ ନାରୀ ନର ପୂଜା କରି ତୋର ଛାଗ ବେଶ ବଳି ଦିଅନ୍ତି ଆଣି ମା ଜୟ
ଜୟ ଗୋ।